ନମସ୍କାର and welcome back to Shivani's Kitchen. ଆଜିର ରେସିପିର ନାଁ ହେଉଛି କ୍ରିସ୍ପି ଆଉ ଟେଷ୍ଟି ଜିରାର ରିବନ ନିମକି। ଏଇଟାକୁ ଖାଇବାକୁ ପିଲାମାନେ ବି ଭଲ ପାଆନ୍ତି ଆଉ ବଡ଼ମାନେ ବି ଭଲ ପାଆନ୍ତି। ଆଉ ଏଇଟାକୁ ଆପଣ ଏୟାର ଟାଇଟ୍ ଡବାରେ ରଖି 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁପର ଟେଷ୍ଟି ସ୍ନାକ୍ସ ରେସିପି, ଜିରାର ରିବନ ନିମକି।
ଫାର୍ଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ତାପରେ ଆମେ ନେବା ଗୋଟେ କପ୍ ମଇଦା, ଯୋଉଟାକି ମେଜରିଂ କପ୍ରେ ମାପିକି ନିଆହେଇଛି। ତାପରେ ସେଥିରେ ଆଡ୍ କରିବା ଅଧା ଛୋଟ ଚାମଚ ଲୁଣ। ତାପରେ ଆମେ ନେଇଛନ୍ତି ଜିରା ଅଧା ଛୋଟ ଚାମଚ, ତାକୁ ଟିକେ କ୍ରସ୍ କରିକି ନେଇଛନ୍ତି। ତାପରେ ଆମେ ନେଇଛନ୍ତି ଅଧା ଛୋଟ ଚାମଚ କଳା ଜିରା। ତାପରେ ସେଥିରେ ଆଡ୍ କରିବା ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ତାପରେ ଆମେ ଏବେ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛନ୍ତି, ସେଥିରେ ଆଡ୍ କରିବା 1.5 ବଡ଼ ଚାମଚ ଆମର ଘିଅ। ତ ଘିଅ ଆମେ ଏଠି ନେଉଛନ୍ତି ୟାକୁ ଟିକେ ଗରମ କରିବା ପାଇଁ। ଗରମ କରିକି ମେଲ୍ଟ କରିବା, ଅଳ୍ପ ଗରମ, ବହୁତ ଅଧିକା ଗରମ କରିବେନି। ତ ଚାଲନ୍ତୁ ୟାକୁ ଗରମ କରିକି ନେଇକି ଆସିବା। ତ ଆମର ଘିଅ ଗରମ ହେଇକି ରେଡି ହେଇସାରିଛି। ତ ଚାଲନ୍ତୁ ୟାକୁ ଏଥର ଆଡ୍ କରିଦେବା। ଯେହେତୁ ଆମେ ଗରମ ଘିଅ ଆଡ୍ କରୁଛନ୍ତି, ତ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ୟାକୁ କିଛି ସମୟ ପାଇଁ ମିଶାନ୍ତୁ। ତାପରେ ହାତକୁ ୟୁଜ୍ କରିକି ଭଲ ଭାବରେ ଏହାକୁ ମିଶାନ୍ତୁ, ଯେତେ ପର୍ଯ୍ୟନ୍ତ ଏଟାକୁ ମୁଠା କରିକି ଧରି ନ ହେଉଛି। ଦେଖନ୍ତୁ, କିଛି ସମୟ ଭଲ ଭାବରେ ମିଶାଇବା ପରେ ଏଠି ଆମେ ଆପଣମାନେ ଦେଖିପାରୁଥିବେ, ଏଠି ମୁଠା ହେଇଯାଉଛି ଆଉ ଗୁଣ୍ଡ କଲେ ଦାନା ଦାନା ବି ଦେଖାଯାଉଛି। ତ ଏଇଟା ଆମର ପୁରାପୁରି ରେଡି ହେଇସାରିଛି। ତାପରେ ଏଥିରେ ଆମେ ଦରକାର ହିସାବରେ ପାଣି ଆଡ୍ କରିକି ଗୋଟେ ଆମର ମିଡ଼ିୟମ ଟାଇଟ୍ର ଅଟାଟେ ଦଳି ନେବା। ରିବନ ନିମକିର ଅଟାଟି ଆମର ଦଳିକି ରେଡି ହେଇସାରିଛି। ଦେଖନ୍ତୁ, ଏତିକି ଟାଇଟ୍ ରହିବା ଦରକାର। ତ ଏବେ ୟାକୁ କଭର କରିକି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପୁରା ହେଇସାରିଛି। ଏଥର ଏହି ଅଟା ଦଳାକୁ ପୁଣି ଥରେ ଟିକେ ଭଲ ଭାବରେ ଚକଟି ଦିଅନ୍ତୁ। ଆମର ଏହି ଅଟା ଦଳି ରେଡି ହେଇସାରିଲାଣି। ତ ୟାକୁ ସାଇଡ୍ ରଖନ୍ତୁ। ତ ଏମିତି ଗୋଟେ ବୋର୍ଡ କିମ୍ବା ଆପଣମାନେ ଗୋଟେ ପ୍ଲେନ୍ ସର୍ଫେସ୍ରେ ନିମକି ବନାଇବା ପାଇଁ ରେଡି କରନ୍ତୁ। ତାକୁ ଏମିତି ବୋର୍ଡ ଉପରେ ରଖନ୍ତୁ। ତାପରେ ଆମେ ନେଇଛନ୍ତି ଏଠି କିଛି ମଇଦା ଆଉ କିଛି ଘିଅ। ତାପରେ ସେଥିରେ କିଛି ଶୁଖିଲା ମଇଦା ଆଡ୍ କରନ୍ତୁ ଆଉ ସେ ତାକୁ ଟିକେ ମୋଟା ରଖିକି ଟିକେ ବେଲି ଦିଅନ୍ତୁ। ତ ଏତିକି ଆମେ ମୋଟା ରଖିକି ଆମ ରୁଟିରେ ବେଲି ଦେଲେ। ସେଥିରେ ଆମେ ଅଧା ଛୋଟ ଚାମଚ ଘିଅ ଦେଇଦେଲେ ଆଉ ୟାକୁ ଭଲ ଭାବରେ ଆମେ ସ୍ପ୍ରେଡ୍ କରିଦେଲେ। ତାପରେ ସେଥିରେ କିଛି ମଇଦା ଛିଞ୍ଚନ୍ତୁ ଆଉ ତାକୁ ମଧ୍ୟ ଭଲ ଭାବରେ ଘିଅ ସହିତ ମିଶେଇକି ଲଗେଇ ଦିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଏମିତି ଲେୟର କରିକି ଫୋଲ୍ଡ କରିବାକୁ ପଡ଼ିବ। ତ ଏମିତି ପୁରା ଫୋଲ୍ଡ କରିସାରିଲା ପରେ ସେଥିରେ ଟିକେ ମଇଦା ଛିଞ୍ଚନ୍ତୁ ଆଉ ତାକୁ ଟିକେ ମୋଟା କରିକି ବେଲି ଦିଅନ୍ତୁ। ତ ଏମିତି ମୋଟା କରି ବେଲି ସାରିବା ପରେ ୟାକୁ ଦୁଇ ଭାଗରେ ଏମିତି କାଟିକି ଭାଗ କରିଦିଅନ୍ତୁ। ଏଥର ଏହି ଭାଗକୁ ଭଲ ଭାବରେ ପୁରା ପତଳା କରିକି ବେଲି ଦିଅନ୍ତୁ। ଚେଷ୍ଟା କରିବେ ନିମକି ଯେତେବେଳେ ବେଲୁଛନ୍ତି ଟିକେ ଚାରିକୋଣିଆ ସେପ୍ କରିକି ବେଲିବେ। ଦେଖନ୍ତୁ, ଏଇଟା ଚାରିକୋଣିଆ ସେପ୍ କରିକି ଆମେ ବେଲି ସାରିଲେନି। ତ ଏଥର ଆମେ ରିବନ ଭଳିଆ କାକୁ କାଟି ନେବା। ତ ଏଠି ଆମ ରିବନ ନିମକି କଟା ରେଡି ହେଇସାରିଲାଣି। ତ ଏସବୁ କଟାକୁ ଗୋଟେ ପ୍ଲେଟକୁ ବାହାର କରିନିଅନ୍ତୁ। ତ ଚାଲନ୍ତୁ ଏଥର ଏହି ନିମକିକୁ ଛାଣି ନେବା। ତ ରିବନ ନିମକି ଛାଣିବା ପାଇଁ ଆମେ ମିଡ଼ିୟମ ଫ୍ଲେମ୍ରେ ଆମର ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତେଲ ଆମର କେତେ ଗରମ ହେଇଛି ଦେଖନ୍ତୁ, ଚେକ୍ କରିବା। ତ ବେଶୀ ଆମ ତେଲ ଗରମ ହେବା ଦରକାର ନାହିଁ। ଦେଖନ୍ତୁ, ଏଠି ଆମର ପରଫେକ୍ଟ ଗରମ ଅଛି। ତ ୟାକୁ ବାହାର କରିନିଅନ୍ତୁ। ଏଥର ଗୋଟେ ପରେ ଗୋଟେ ଆମର ରେଡି ହେଇଥିବା ରିବନ ନିମକିକୁ ତେଲରେ ପକେଇ ଦିଅନ୍ତୁ।
ନିମ୍କି କ୍ରିସ୍ପି ହେବା ପାଇଁ ପ୍ରଥମେ ୟାକୁ ମିଡ଼ିୟମ୍ ହିଟ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। 1 ମିନିଟ୍ ପୁରା ହେଇସାରିବା ପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେତେ ପର୍ଯ୍ୟନ୍ତ ଛାଣିବେ, ଯେତେ ପର୍ଯ୍ୟନ୍ତ ଆମର ନିମ୍କିଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି ଆଉ ସେଇଟା କ୍ରିସ୍ପି ଫିଲ୍ ନ ହେଇଛି। କିଛି ସମୟ ଏମିତି ଛାଣିବା ପରେ ଆମ ନିମ୍କିର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି। ତ ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିଭଳି ଭାବରେ ବାକି ସବୁ ଜିରା ରିବନ ନିମ୍କିକୁ ଛାଣି ଦିଅନ୍ତୁ। ଆଉ ଛାଣି ସାରିବା ପରେ, ଭଲ ଭାବରେ ଥଣ୍ଡା ହେଇସାରିବା ପରେ ଅନ୍ୟମାନଙ୍କୁ ସର୍ଭ କରନ୍ତୁ, କାହିଁକିନା ଥଣ୍ଡା ହେଇସାରିବା ପରେ ଏହାର ଆକ୍ଚୁଆଲି କ୍ରିସ୍ପିନେସ୍ ଆସେ। ଏଠି ଆମର ଖାସ୍ତା ଦିଆ ଜିରାର ରିବନ ନିମ୍କି ପୁରାପୁରି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏଠି ଦେଖିବା ଏଇଟା କେତେ କ୍ରିସ୍ପି ହେଇଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ଖାସ୍ତା ଦିଆ ଜିରାର ରିବନ ନିମ୍କି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜାଣନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।